Welcome students. ତ ଆଜି ଏଇଟା ଆମର ଇଲେକ୍ଟ୍ରୋଷ୍ଟାଟିକ୍ର ପାର୍ଟ 3। ଆ ପୂର୍ବରୁ ମଧ୍ୟ ମୁଁ ଦୁଇଟି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣ ସେ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିଦିଅ, ଯାହାଦ୍ୱାରା କି ଏ ପାର୍ଟ 3ଟି ଆପଣଙ୍କୁ ଭଲ ଭାବରେ ବୁଝିହେବ। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କୁଲମ୍ସ ଲ ବିଷୟରେ। ମୁଁ ଆଉ ଥରେ ତାକୁ ରିଭିଜନ୍ କରିଦେଉଛି। କୁଲମ୍ସ ଲ ଆମକୁ କହୁଥିଲା ଯେ ଯଦି ଆମର ଦୁଇଟି ଚାର୍ଜ ଥିଲା, +Q1 ଏବଂ ଆଉ ଗୋଟେ ଚାର୍ଜ Q2, ତ ଏ ଦୁଇ ଜଣ କୁଲମ୍ସ ଲ ଏ ଦୁଇଟି ଚାର୍ଜ କେମିତି ଇଣ୍ଟରାକ୍ଟ କରୁଥିଲେ, ଆମକୁ ସେଇ ବିଷୟରେ ଧାରଣା ଦେଇଥିଲା, ଯାହାଦ୍ୱାରା କି ଆମର କୁଲମ୍ସ ଫୋର୍ସଟି ଆମେ ପାଇପାରୁଥିଲେ K is equal to Q1 Q2 upon R square, ଯେଉଁଟାକି କେର ଭ୍ୟାକ୍ୟୁମ୍ରେ ଆର ଭ୍ୟାଲୁ ଥିଲା 9 into 10 to the power 9 newton meter square per coulomb square। ଠିକ୍ ଅଛି। ଆଉ ଆମେ ପୂର୍ବ କ୍ଲାସ୍ରେ କହିଥିଲେ ମଧ୍ୟ, କେ ଟି ମିଡ଼ିୟମ୍ ଉପରେ ଡିପେଣ୍ଡ କରେ, ଡିଫରେଣ୍ଟ ମିଡ଼ିୟମ୍ ପାଇଁ କେର ଡିଫରେଣ୍ଟ ଭ୍ୟାଲୁ। ଏବଂ ଏ ଯେଉଁ Coulombic force F is equal to Q1 Q2 by R square, ଏଇଟା ଗୋଟେ ଇନଭର୍ସ ସ୍କୋୟାର ଲ। ଯେମିତିକି ଆମେ ଯଦି ୟାଙ୍କ ଭିତରେ ସେପାରେସନ୍ ଆର୍ ଅଛି, ଆମେ ଯଦି ଏଇଟାକୁ ଡବଲ୍ କରିଦେବା ସେପାରେସନ୍, ଫୋର୍ସ 1/4 ହେଇଯିବ। ଆଣ୍ଡ ଯଦି ଏଇଟା ହାଫ୍ କରିଦେବା, ଫୋର୍ସ କେତେ ହେଇଯିବ? ଫୋର୍ ଟାଇମ୍ସ ହେଇଯିବ। ତ ଏଇଟା ଗୋଟେ ହେଉଛି ଇନଭର୍ସ ସ୍କୋୟାର ଲ ଏବଂ କୁଲମ୍ସ ଲ ମଧ୍ୟ ନ୍ୟୁଟନ୍ ଥାର୍ଡ଼ ଲକୁ ଓବେ କରେ। ନେକ୍ସଟ, ଆଜିର ଟପିକ୍ ଆମେ ଆରମ୍ଭ କରିବା ହେଉଛି ପ୍ରିନ୍ସିପୁଲ୍ ଅଫ୍ ସୁପରପୋଜିସନ୍। ତ କୁଲମ୍ସ ଲ ଆମେ ଲଗାଉଥିଲେ ଯେତେବେଳେ ଦୁଇଟି ଚାର୍ଜ ଥିଲା, Q1 ଏବଂ Q2 ଥିଲା। ୟାଙ୍କ ଭିତରେ ଯଦି ଫୋର୍ସ ପାଇବାକୁ ଥିଲା, ତ ଆମେ କୁଲମ୍ସ ଲ ଡାଇରେକ୍ଟ ଲଗାଇ ଦେଉଥିଲେ। କିନ୍ତୁ ପ୍ରିନ୍ସିପୁଲ୍ ଅଫ୍ ସୁପରପୋଜିସନ୍ ଯେତେବେଳେ ଦୁଇରୁ ଅଧିକ ଚାର୍ଜ ହେବ, ମନେକର ଆଉ ଗୋଟେ ଚାର୍ଜ ଆମେ ନେଇଗଲେ Q3, ତ Q1 ପାଇଁ ଯଦି ଆମେ ବାହାର କରିବା ଏବେ net charge on Q2 ବାହାର କରିବା, ତ ଏଠାରେ କ'ଣ ହେଉଥିଲା ନା Q1 ପାଇଁ Q2 ଉପରେ କେତେ ଫୋର୍ସ ପଡ଼ୁଥିଲା? ଗୋଟିଏ ଫୋର୍ସ ପଡ଼ୁଥିଲା, ଯେଉଁଟାକି ଆମେ ଏଫ୍ କୁଲମ୍ସ ଲ ଦ୍ୱାରା ଜାଣିପାରୁଥିଲେ, K Q1 Q2 by R square, ଯଦି ୟାଙ୍କ ଭିତରେ ସେପାରେସନ୍ ହେଉଥିଲା ଆର୍। ତ ଏଥିରେ ଯଦି ଥାର୍ଡ଼ ଚାର୍ଜ, ସୁପରପୋଜିସନ୍ ପ୍ରିନ୍ସିପୁଲ୍ ଆମକୁ କହୁଛି, ଯଦି ଯେକୌଣସି ବି ଥାର୍ଡ଼ ଚାର୍ଜ ଆସିଲା, ଏ Q2 ଉପରେ Q1ଟି ଯେତିକି ଫୋର୍ସ ପକାଉଥିଲା ସେତିକି ଫୋର୍ସ ପକାଇବ। ତାର ମଧ୍ୟ ଏ ଫୋର୍ସରେ କୌଣସି ଆଫେକ୍ଟରେ କିଛି ଆର୍ Q1ଟି ଯେତିକି ଫୋର୍ସ ପକାଉଥିଲା Q2 ଉପରେ ସେତିକି ଫୋର୍ସ ପକାଇବ। ଅଲଗା ଚାର୍ଜ ଆସିବା ଦ୍ୱାରା ଇଏ ଫୋର୍ସ ମଧ୍ୟରେ କିନ୍ତୁ କିଛି ହେବ ନାହିଁ। କିନ୍ତୁ ଯଦି Q2 ଉପରେ ନେଟ୍ ଫୋର୍ସଟି ଯେଉଁଟା ପଡ଼ିବ, ଏ Q2 ଉପରେ ନେଟ୍ ଫୋର୍ସଟି କାହା ପାଇଁ ପଡ଼ିବ? ଗୋଟିଏ ତ Q1 ପାଇଁ ପଡ଼ିବ ଏବଂ ଆଉ ଗୋଟେ Q3 ପାଇଁ ପଡ଼ିବ। ତ ଏଇ Q2 ଉପରେ Q1 ଯେତିକି ଫୋର୍ସ ପକାଉଥିଲା ସେତିକି ଫୋର୍ସ ପଡ଼ିବ, ସେଥିରେ କୌଣସି ବି ଚେଞ୍ଜ ହେବ ନାହିଁ। କିନ୍ତୁ Q2 ଉପରେ ଯେଉଁ ନେଟ୍ ଫୋର୍ସଟି ପଡ଼ିବ, ନେଟ୍ ଫୋର୍ସଟି ଏଠାରେ କ'ଣ ହେଇଯିବ? ଚେଞ୍ଜ ହୋଇଯିବ। ତ ଆମେ ଏଠାରେ ଯଦି ବାହାର କରିବା ନେଟ୍ ଫୋର୍ସ ଅନ୍ Q2, ଏଇଟା ଫୋର୍ସ ଅନ୍ Q2, ଏଇଟା ଆମେ କ'ଣ କଲେ ନା force on Q2 due to Q1। ଏଇ ଫୋର୍ସଟି କାହାର? Q2 ଉପରେ due to force Q1। କିନ୍ତୁ ଆମେ ଯଦି ଏବେ ବାହାର କରିବା net force on Q2, net force on Q2, net force on Q2 ବାହାର କରିବା ପାଇଁ ହେଲେ ଆମ Q2 ଉପରେ କିଏ କିଏ ଫୋର୍ସ ପକାଉଛନ୍ତି? ଗୋଟେ ତ Q1 ପକାଉଛି, ଆଉ ଗୋଟେ Q3 ପକାଉଛି। ତ ନେଟ୍ ଫୋର୍ସ ଅନ୍ Q2 ହେଇଥିବ, ଆଉ ଯେତକ ବି ଚାର୍ଜ ରହିଲେ ସେଗୁଡ଼ିକର କୁଲମ୍ବିକ୍ ଫୋର୍ସର ଭେକ୍ଟର ସମ୍ ଆମର ଯାହା ବାହାରିବ, ଆଉ ଯେତକ ବି ଚାର୍ଜ ରହିଲେ, ଆମେ ଯଦି Q2 ଉପରେ ବାହାର କରୁଛେ, ତ ଆଉ ତା Q2କୁ ଛାଡ଼ିଦେଲେ ଆଉ ଯେତିକ ବି ଚାର୍ଜ ରହିଲେ ସେଗୁଡ଼ିକର କୁଲମ୍ବିକ୍ ଫୋର୍ସର ଭେକ୍ଟର ସମଟି ଯାହା ହେବ, ସେଇଟା ନେଟ୍ ଫୋର୍ସ ଅନ୍ Q2 ହେବ। ମନେକର ନେଟ୍ ଫୋର୍ସ ଅନ୍ Q2କୁ ମୁଁ ଏଫ୍ ଦେଲି, ତ ଏଫ୍ କାହା କାହା ପାଇଁ ପଡ଼ିବ ନା force on 2 due to 1 ଗୋଟେ, ସବୁଗୁଡ଼ିକର ଭେକ୍ଟର ସମ୍ ହେଇଥିବ, force on 2 due to 1, ଆଉ ଗୋଟେ ଚାର୍ଜ ରହିଲା Q3, force on 2 due to 3। ବୁଝିହେଲା? ଏଠାରେ ଏ ଫୋର୍ସଟି ମଧ୍ୟ ଭେକ୍ଟର। ତ ଠିକ୍ ଅଛି। ଆମେ କ'ଣ କଲେ? ଯେତେବେଳେ net force on Q2 ବାହାର କଲେ, କେମିତି କଲେ ନା Q2କୁ ଛାଡ଼ିଦେଲେ ଆଉ କେଉଁ କେଉଁ ଚାର୍ଜ ରହିଲେ? Q1 ଏବଂ Q3। ତ net force on Q2, Q2 ଉପରେ କିଏ କିଏ ଫୋର୍ସ ପକାଉଛନ୍ତି? Q1 ଏବଂ Q3। Net force on Q2 କେତେ ହେଇଯିବ? Force due to Q1 and force due to Q3 on 2। ତ ଏମିତି ହେଉଛି ଆମକୁ ସୁପର ପୋଜିସନ୍ ପ୍ରିନ୍ସିପୁଲ୍ କହୁଛି ଯେ ଯେଉଁଟା ଉପରେ ନେଟ୍ ଫୋର୍ସ ବାହାର କରିବା, ଅନ୍ୟ ଇଣ୍ଡିଭିଜୁଆଲ ଚାର୍ଜର ନେଟ୍।
ଅନ୍ୟ ଇଣ୍ଡିଭିଜୁଆଲ ଚାର୍ଜର ଭେକ୍ଟର ସମଟି ଯେଉଁଟା ଆସିବ, ସେଇଟା ଆମକୁ ଦେଇଦେବ କ'ଣ ନା net force on that charge. ତ ଆମେ ଏଠି ଯଦି ଏନ୍ ଟି ଚାର୍ଜ ନେବା ଆଉ ଅଧିକ ଚାର୍ଜ ନେବା, ମନେକର ରହିଲା ଏଠି Q1, Q2, Q3, Q4, Q5 up to so on, Qn ରହିଲା। ତ ଆମେ ଯଦି ବାହାର କରିବା ଏଇଠି net charge on Qn, ଯଦି ଆମେ ଏଠି net charge on Qn ବାହାର କରିବା, ତାହେଲେ କ'ଣ ହେବ? ଯଦି ସେଟାକୁ ମୁଁ ଏଫ୍ ଦ୍ୱାରା ଡିନୋଟ୍ କରିବି, ତ କ'ଣ ହେବ ନା force on n due to one, ସବୁ ଯାକର ଇଣ୍ଡିଭିଜୁଆଲ charger vector sum, plus force on n due to two, plus force on n due to three, plus force on n due to four, up to so on. କେତେ ହେବ? Force on n due to n minus one charge. ତ ଏଥିରେ ସବୁଯାକ ଚାର୍ଜ କଭର ହେଇଗଲା, ବୁଝି ହେଇଗଲା? ତ ନେକ୍ସଟ ଆମେ କିଛିଟା କୁଲମ୍ସ ଲ ଉପରେ କେତେଟା ପ୍ରୋବ୍ଲେମ୍ କରିବା। କ୍ୱେଶ୍ଚିନ୍ ଲେଖ। If two charges 2 coulomb and 3 coulomb are placed at 3 meter apart, then find the force between them. ତ ଭିଡ଼ିଓକୁ ପଜ୍ କରି ନିଜେ ଟ୍ରାଏ କର। ପ୍ରଥମେ ଭିଡ଼ିଓକୁ ପଜ୍ କରି ନିଜେ ଟ୍ରାଏ କର। ଓକେ, ତ ସଲ୍ଭ କରିବା ଆସନ୍ତୁ। ଆନ୍ସର। ତ ଏଠି ଆମକୁ କ'ଣ ଦେଲା? ଦୁଇଟି ଚାର୍ଜ, ଗୋଟେ 2 coulomb and another charge 3 coulomb. ତାଙ୍କ ଭିତରେ ଡିଷ୍ଟାନ୍ସ ଦେଇଦେଇଛି ଆମକୁ 3 ମିଟର। ଓକେ, ତ କୁଲମିକ୍ ଫୋର୍ସର simply formula K Q1 ମାନେ 2 into Q2 3 by r square, r 3ର square is equal to K ର ଭ୍ୟାଲୁ କେତେ ଆମେ ଜାଣିଛେ। ଏଇଟା ଯଦି ମିଡ଼ିୟମଟି ଏଇଠି ମୁଁ ଦେଇନି, ମିଡ଼ିୟମଟି ହେଉଛି ଭ୍ୟାକ୍ୟୁମ୍, ମିଡ଼ିୟମ୍ ଏୟାର ବା ଅର୍ ଭ୍ୟାକ୍ୟୁମ୍। ଠିକ୍ ଅଛି। ତ ଫୋର୍ସ କେତେ ହେଇଯିବ ଭ୍ୟାକ୍ୟୁମ୍ ପାଇଁ? 9 into 10 to the power 9 into 6 by 9, 9 9 10 to the power 9, 6 into 10 to the power 9 newton. ଠିକ୍ ଅଛି। ତ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। Question number 2. If the charge Q is divided into two parts and placed at some distance apart such that electric force between them is maximum, then find two charges. ତ ପଜ୍ କରି ନିଜେ ଟ୍ରାଏ କର। ଟ୍ରାଏ କରିଦେଲ, ଆସନ୍ତୁ କରିବା ଆନ୍ସର। ତ କୋଶ୍ଚିନ୍ କ'ଣ ଦେଉଛି? ଗୋଟିଏ ଚାର୍ଜ କ୍ୟୁ ଆମର ଦୁଇଟି ପାର୍ଟରେ ଡିଭାଇଡ଼ ହେଲା। ଦୁଇଟି ପାର୍ଟରେ ଡିଭାଇଡ଼ ହେଇ କିଛି ଗୋଟେ ଡିଷ୍ଟାନ୍ସରେ, ମନେକର ସେ ଡିଷ୍ଟାନ୍ସ ଆର୍ ଡିଷ୍ଟାନ୍ସରେ ପ୍ଲେସ୍ କଲେ ଆମେ, ତା ଦ୍ୱାରା ଯାହାଦ୍ୱାରା କି ଆମର ଫୋର୍ସଟି ମ୍ୟାକ୍ସିମମ୍ ହେଲା। ତ ଫୋର୍ସ ମ୍ୟାକ୍ସିମମ୍, ଗୋଟେ ଜିନିଷ ମ୍ୟାକ୍ସିମମ୍ ହେଲା ମାନେ ଆମେ କେମିତି କରୁଥିଲେ ନା, ଯଦି ଏଫ୍ ମ୍ୟାକ୍ସିମମ୍ ହେଲା ତ ଆମେ କ'ଣ କରୁଥିଲେ? ଡି ଏଫ୍ ବାଇ ଯେଉଁ ଡି ଏକ୍ସ କେତେ ହେଇଯାଉଥିଲା ଆମର ଏଠି? ଜିରୋ କରିଦେଉଥିଲେ। ଯଦି ଗୋଟେ ମ୍ୟାକ୍ସିମମ୍ ହେଲା ଏଫ୍, ତ ଡି ଏଫ୍ ବାଇ ତାର ଡେରିଭେଟିଭ୍ କ'ଣ କରୁଥିଲେ? ଜିରୋ କରିଦେଉଥିଲେ। ତ ସେଇ ହିସାବରେ ଏଇଟା ଆସନ୍ତୁ କରିବା। ଗୋଟେ ଚାର୍ଜ କ'ଣ ଦେଇଛି? Q is divided into two parts. ତ ଗୋଟେ ଯଦି ମୁଁ ଚାର୍ଜ ନେଇଗଲି ଏକ୍ସ, ଆଉ ଗୋଟେ ଚାର୍ଜ କ'ଣ ହେଇଯିବ? କ୍ୟୁଟି ଡିଭାଇଡ଼ ହେଲା, ତ ଆଉ ଗୋଟେ ଚାର୍ଜ ହେଇଯିବ ନିଶ୍ଚିନ୍ତ କ୍ୟୁ ମାଇନସ୍ ଏକ୍ସ। ବୁଝିଲା? ତ ଗୋଟେ ଚାର୍ଜ ଯଦି ନେଲି ଏକ୍ସ, ଆଉ ଗୋଟେ ଚାର୍ଜ ହେଇଗଲା କ୍ୟୁ ମାଇନସ୍ ଏକ୍ସ। ମନେକର ଆଙ୍କ ଭିତରେ ଡିଷ୍ଟାନ୍ସ ହେଉଛି ଆର୍। ତ ଏ ଦୁଇଟାଙ୍କ ଭିତରେ ଫୋର୍ସ କେତେ ହେବ? Force K Q1 Q2, Q1 ପାଇଁ ଏକ୍ସ, Q2 ପାଇଁ Q minus X upon R square। ଠିକ୍ ଅଛି। ତ for force to be maximum, df by dx should be equal to 0। ଠିକ୍ ଅଛି। ଆଉ df by dx ବାହାର କଲେ କେତେ ବାହାରିବ ପିଲାମାନେ? ତ k by r square ରହିଲା, x whole into q minus x by r square। ତ କେତେ ହେଇଯିବ? K by, sorry, k by r square। ତ ପ୍ରଡକ୍ଟ ରୁଲ୍ ଏଠି ପକାନ୍ତୁ, qx minus d by dx of କେତେ ହେଇଯିବ? Qx minus x square is equal to k by r square। କେତେ ଏଇଟା ହେଇଯିବ? ଆର ଡେରିଭେଟିଭ q minus 2x। ଠିକ୍ ଅଛି। ଏଠି d by dx, okay. ତ ଆମର ଏଠି କ'ଣ ପକେଇଦେବା? Df by dx କୁ ଜିରୋ ପୁଟ୍ କରିଦେବା, ମାନେ k by r square into q minus 2x is equal to 0। That implies k by q minus 2x is equal to 0. That implies 2x is equal to q, implies x is equal to କେତେ ବାହାରିଲା ନା q by 2। ଠିକ୍ ଅଛି। ତ ଯେତେବେଳେ ବି କହିବ ଗୋଟେ ଚାର୍ଜଟି ଦୁଇଟା ପାର୍ଟରେ ଡିଭାଇଡ଼ ହେଲା ଏବଂ ତାଙ୍କ ଭିତରେ ଫୋର୍ସଟି ମ୍ୟାକ୍ସିମମ୍ ହେଉଛି, ତ ସେଟା ସେତେବେଳେ ପସିବଲ୍ ହେବ ଯେତେବେଳେ ଦୁଇଟାକ ଫୋର୍ସ, ଦୁଇଟାକ ଚାର୍ଜ, ସରି, ଯେତେବେଳେ ଦୁଇଟାକ ଚାର୍ଜ ଇକ୍ୱାଲି ଡିଭାଇଡ଼ ହେବ ହାଫ୍ ହାଫ୍ରେ, q by 2 q by 2ରେ ଯେତେବେଳେ ଡିଭାଇଡ଼ ହେବ, ତ ସେତେବେଳେ ଯାଇ ତାଙ୍କ ଭିତରେ ଫୋର୍ସଟି ମ୍ୟାକ୍ସିମମ୍ ହେବ। ମନେକର ଯଦି ପଚାରିଥାନ୍ତା 4 କୁଲମ୍ ଚାର୍ଜ ଦୁଇ ପାର୍ଟରେ ଡିଭାଇଡ଼ ହେଲା, ଯାହାଦ୍ୱାରା କି ତାଙ୍କ ଭିତରେ ଫୋର୍ସଟି ମ୍ୟାକ୍ସିମମ୍ ହେଲା, ତ କେମିତି ହେବ? 2 କୁଲମ୍ 2 କୁଲମ୍ରେ। ତ ଯଦି ଦେଇଦେବ 6 କୁଲମ୍ 3 କୁଲମ୍ 3 କୁଲମ୍ରେ, ଓକେ। ତ ଆ ପର ଭିଡ଼ିଓରେ ଆମେ ସୁପର ପୋଜିସନ୍ ପ୍ରିନ୍ସିପଲ୍ ଉପରେ ଆଉ ଭଲ ଭଲ ପ୍ରୋବ୍ଲେମ୍ କରିବା। ତ ଆ ପର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆ ପର ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, ଯାହାଦ୍ୱାରା କି ଆପଣ ଦେଖିପାରିବେ।